ଜୟ ଶ୍ରୀରାମ। ବଢ଼ିଆ କଥା ଯେ ବଡ଼ ବଡ଼ ଗ୍ରନ୍ଥ ପଢ଼ିଦେଲେ କି 108 ମାଳା ଜପିଦେଲେ ଶାନ୍ତି ମିଳିବନି। ବଡ଼ ବଡ଼ ଗ୍ରନ୍ଥ ପଢ଼ିଦେଲେ କି ଜ୍ଞାନୀ ହେଇଗଲେ ଗ୍ରନ୍ଥ ପଢ଼ି ବା 108 ମାଳା ଯେତେ ଜପିଲେ କେବେ ଶାନ୍ତି ମିଳେନି। ପ୍ରକୃତ ଶାନ୍ତି ଉତ୍ତମ କର୍ମ ଆଉ ଉତ୍ତମ ବିଚାରରୁ ହିଁ ମିଳିଥାଏ। ଯେଉଁଦିନ ଉତ୍ତମ କର୍ମ କରିଥିବ ବା ପର ଉପକାର କରିଥିବ, କାହାକୁ କିଛି ଦେଇଥିବ, ସେଦିନର ଶାନ୍ତି ତୁମେ କେଉଁଦିନ ଅନୁଭବ କରିପାରିବ ନାହିଁ। ତେଣୁ ତୁମ କର୍ମ, ତୁମ ବିଚାର ଯେତେବେଳେ ଉତ୍ତମ ଆସିବ, ତୁମକୁ ଶାନ୍ତି ମିଳିବ ହିଁ ମିଳିବ। ସକାଳ ସୂର୍ଯ୍ୟ ସଞ୍ଜକୁ ନାହିଁ, ସକାଳ ସୂର୍ଯ୍ୟ ସଞ୍ଜକୁ ନାହିଁ, ଜନ୍ମ ହୋଇଛେ ମରିବା ଭାଇ। ସକାଳ ସୂର୍ଯ୍ୟ ସଞ୍ଜକୁ ନାହିଁ, ଜନ୍ମ ହୋଇଛେ ମରିବା ଭାଇ। ବିଧିର ବିଧାନ ଏହି, ବିଧିର ବିଧାନ ଏହି। ସମୟ ହେଉଛି ଭାରି ବଳବାନ, ସମୟ ହେଉଛି ଭାରି ବଳବାନ, କେବେ ସେ ଫେରିବ ନାହିଁ। ସମୟ ହେଉଛି ଭାରି ବଳବାନ, କେବେ ସେ ଫେରିବ ନାହିଁ। ସୁନ୍ଦର କଥା ଯେ ନିଜକୁ ବୁଝିବା, ଉତ୍ତମ ବିଚାର ଆଣିବା। ଆଜି ଗୋଟେ ସୁନ୍ଦର କାହାଣୀ କହୁଛି। କାହାଣୀ ପୂର୍ବରୁ ଗୋଟେ ଆଉ ଛୋଟିଆ କଥା ବୁଝେଇ ଦେଉଛି ଯେ ବିଶେଷ ଭାବରେ ପ୍ରଳୟ ବା କଳିଯୁଗକୁ ନେଇକି ଯେଉଁଭଳି ସବୁ ଚାଲିଛି, ତମ ଏତିକି ନିଜ ଭିତରେ ବୁଝିଯାଅ, ମ୍ଳେଛ ସଂହାରଣ କେବେ ପ୍ରଳୟ ନୁହେଁ। ମ୍ଳେଛ ସଂହାରଣ କେବେ ପ୍ରଳୟ ନୁହେଁ। ମ୍ଳେଛମାନଙ୍କର ସମୟ ଅନୁସାରେ ସଂହାରଣ ହୁଏ। ଅର୍ଥାତ୍ ଯେତେବେଳେ ବାଘ ବଢ଼ିଯାଆନ୍ତି, ସେତେବେଳେ ହରିଣ କମିଯାଏ। ସେତେବେଳେ ବାଘମାନଙ୍କ ଭିତରେ ଗୋଟେ ରୋଗ ସୃଷ୍ଟି ହୁଏ। ସେତେବେଳେ ବାଘ ବଂଶ ରୋଗରେ ମରିଯାଆନ୍ତି, ପୁଣି ହରିବଂଶ ହରିଣ ବଂଶ ବଢ଼ିଯାଏ। ତେଣୁ ଏଇ ହେଉଛି ସୃଷ୍ଟିର ପ୍ରକ୍ରିୟା ବା ମ୍ଳେଛ ସଂହାର। ଯେତେବେଳେ ବିଧର୍ମୀ ବଢ଼ିଯାଆନ୍ତି, ସେତେବେଳେ ଧର୍ମୀ କମିଯାଆନ୍ତି। ସେତେବେଳେ ଗୋଟିଏ ପ୍ରକାର ବିପଦ ଆସେ, ଯେଉଁଠି ବିଧର୍ମୀମାନେ ମରିଯାଆନ୍ତି ପ୍ରକୃତି ଦ୍ୱାରା। ତେଣୁ ସେଇଟା ମ୍ଳେଛ ସଂହାର ବେଳ। ତେଣୁ ଠାକୁରଙ୍କୁ ଆସିବାର କୌଣସି ଆବଶ୍ୟକତା ନାହିଁ। ସମୟ ଦେଖ, ପ୍ରକୃତି ବା ଯୁଦ୍ଧ ତୁମକୁ କେମିତି ମ୍ଳେଛ ସଂହାର କରୁଛି। ତାର ଅର୍ଥ ନୁହଁ ଯେ ଏଇଟା ପ୍ରଳୟ ଆସୁଛି। ପ୍ରଳୟ ହେଉଛି ଗୋଟେ ବ୍ରହ୍ମ ପ୍ରଳୟ, ତାହା ଏବେ ବା 20 କୋଟି ବର୍ଷ ବା ଯେତେ କୁହ ଆ ଭିତରେ ବି ଆସିବାର ନାହିଁ। ବହୁତ ଦିନ ଅଛି ବ୍ରହ୍ମ ପ୍ରଳୟ ପାଇଁ, କିନ୍ତୁ ମ୍ଳେଛ ସଂହାରଣ ହୁଏ। ତେଣୁ 5 ବର୍ଷ, 5000 ବର୍ଷ ପରେ ଥରେ ମ୍ଳେଛ ସଂହାର ହେବ, ଯାହାକୁ ମହାପୁରୁଷ କହିଛନ୍ତି। ହେଲା କି? ତେଣୁ ମ୍ଳେଛ ସଂହାରଣ ପାଇଁ ଯେ ଠାକୁର ଆସିବେ, ଆସିବାର ଆବଶ୍ୟକତା ନାହିଁ, କାରଣ ତାହା ପ୍ରକୃତି ଦ୍ୱାରା ସେ କରିପାରିବେ। ହେଲା ନା ନାହିଁ? ପ୍ରକୃତି ତାଙ୍କ ଆୟତରେ ଅଛି, ସେ ପ୍ରକୃତି ଦ୍ୱାରା କରିପାରିବେ। ଯେତେବେଳେ ପ୍ରକୃତି ଅଣାୟତ୍ତ ହେଇଯିବ ବା ପ୍ରକୃତି ଆଉ ରହିବ ନାହିଁ, ସେତେବେଳେ ସେ ବ୍ରହ୍ମ ପ୍ରଳୟ କରନ୍ତି। ହେଲା ନା ନାହିଁ? ଏବେ ପ୍ରକୃତି ହିଁ ସେ ସବୁ କାମ କରିପାରିବେ। ତେଣୁ ପ୍ରକୃତି ବହୁ ମାଧ୍ୟମରେ ମ୍ଳେଛକୁ ସଂହାର କରିପାରିବେ। ହେଲା ନା ନାହିଁ? ତେଣୁ ଭୟ କରିବାର କିଛି କାରଣ ନାହିଁ। ମ୍ଳେଛ ସଂହାରଣ ଅର୍ଥ ପ୍ରଳୟ ନୁହେଁ। ତେଣୁ ତୁମ ଭିତରେ ମ୍ଳେଚ୍ଛତାକୁ ତୁମେ ଦୂର କରିବା ଦରକାର। ଏବେ ଆସ କାହାଣୀ ଉପରକୁ। କାହାଣୀଟି ହେଉଛି ଗୋଟେ ତିବ୍ବତର ବହୁତ ସୁନ୍ଦର କାହାଣୀ, ବୁଝିଗଲା କି? ଯେ ତିବ୍ବତରେ ଗୋଟିଏ ଲୋକ ଗାଥା ଥିଲା ବା ଲୋକ କଥା ଥିଲା ଯେ ପୁଷ୍କରିଣୀଟି ଗୋଟିଏ ତିବ୍ବତରେ ଅଛି ଗୁପ୍ତ ଭାବରେ କୌଣସି ଜଙ୍ଗଲରେ ବା ପାହାଡ଼ ଏରିଆରେ। ଯେଉଁ ପୋଖରୀରେ ଜଣେ ଯଦି ସ୍ନାନ କରେ ବା ସେଇ ପୋଖରୀ ଡେଇଁ ପଡ଼େ, ସିଏ ତାର ଦୁର୍ଲଭ ଜନ୍ମ ନେଇଯାଇଥାଏ। କାହାଣୀ ନୁହଁ, ଏଇଟା ସତ୍ୟ। ତେଣୁ ସେ ପୋଖରୀକି ଖୋଜି ପାଇବା ହେଉଛି ବଡ଼ କଥା। ସେ ପୋଖରୀକି ଖୋଜି ପାଇବା ବଡ଼ କଥା, ଯେଉଁଟାକି ସାଧୁସନ୍ଥମାନଙ୍କ ମନ ଭିତରେ ବି ସେଇଟା ବିଚାର ଚାଲୁଥାଏ ଯେ ଏମିତି ସେ ପୋଖରୀଟା କେଉଁଠି ଅଛି। ଏମିତି ଜଣେ ସାଧୁ ବୁଲୁ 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 ସେଇ ପୋଖରୀର ସନ୍ଧାନ ପାଇଲା। ଯେଉଁ ସଂକେତ ଥିଲା ଯେ ପୋଖରୀ କୂଳରେ ଏଇଭଳି ବ୍ୟବସ୍ଥା ଥିବ, ପୋଖରୀର ଜଳ ଏଇଭଳି ହେଇଥିବ, ଯେଉଁ ଯେଉଁ ବ୍ୟବସ୍ଥା ଭିତରେ ଦେଖିଲେ ଯେ ଏଇଟା ହିଁ ସେଇ କ'ଣ ସରୋବର ବା ସରୋଜନ ପୋଖରୀ, ପୁଷ୍କରିଣୀ ବୋଲି ସେ। ତେଣୁ ସେ ଗୋଟିଏ ଗଛ ଉପରୁ ଚଢ଼ିଗଲେ ଆଉ ଭଗବାନଙ୍କୁ ସ୍ମରଣ କରି ଡେଇଁ ପଡ଼ିଲେ। ଯେତେବେଳେ ସେ ଡେଇଁ ପଡ଼ିଲେ, ସାଙ୍ଗେ ସାଙ୍ଗେ ଦୁର୍ଲଭ ଶରୀର ବା ଦେବତ୍ୱ ଶରୀର ଲାଭ କଲେ। ବୁଝିଲେ କି? ଦେବତା ଶରୀର ଧାରଣ କରି ବା ଦିବ୍ୟ ଶରୀର ଧାରଣ କରି ଦିବ୍ୟ ପୁରୁଷ ହୋଇ କୂଳକୁ ଫେରି ଆସିଲେ। ହେଲା ନା ନାହିଁ? ଅତ୍ୟନ୍ତ ଦେବତ୍ୱ ଶରୀର ପ୍ରାପ୍ତ କଲେ ବା ଜ୍ୟୋତିର୍ମୟ ଶରୀର ପ୍ରାପ୍ତ କଲେ, ଦେବ ଶରୀର। କିନ୍ତୁ ସେଇ ଗଛ ଉପରେ ଦୁଇଟା ମାଙ୍କଡ଼ ଆଉ ମାଙ୍କିଡ଼ି ବସିଥିଲେ, ବା ଗୋଟେ ସ୍ତ୍ରୀ ମାଙ୍କଡ଼ ଆଉ ଗୋଟେ ପୁରୁଷ ମାଙ୍କଡ଼ ବସିଥିଲେ। ଏହା ଦେଖିଲେ। ତେଣୁ ଉଭୟ କଥା ହେଲେ, ଆମେ ଯେଉଁ ପୁଷ୍କରିଣୀ କୂଳରେ ଏତେ ଦିନ ହେଲା ଏଇ ଗଛ ଉପରେ ବାସ କରୁଛନ୍ତି, କିନ୍ତୁ ଆମେ ଏ ସୁଯୋଗ କେବେ ପାଇ ନଥିଲେ ବା ପାଇବାକୁ ଚେଷ୍ଟା କରିନାହାନ୍ତି। ଆଜି ଜଣେ ସାଧାରଣ ସାଧୁ ସେ ଆଜି ଦେବତ୍ୱ ଶରୀର ଲାଭ କଲା। ତେଣୁ ଆମେ ଦୁଇ ଜଣ ଏକା ସମୟରେ ଡେଇଁବା, ନିଶ୍ଚିନ୍ତ ଭାବରେ ଆମେ କ'ଣ ହେବା, ଶରୀର ପାଇବା।
କହିବାର ଆଉ ଟିକେ ମାର୍ମିକ ଅର୍ଥ ରହିଲା ଯେ ଯିଏ ଯେଉଁ ଶରୀର ତାଠାରୁ ଉନ୍ନତ ଶରୀର ସେ ଲାଭ କରିବ, ଅର୍ଥାତ୍ ମାନବ ଦେବତା ହେଇପାରିବ, ଆଉ ଯେଉଁ ସ୍ତରରୁ ଟିକେ ତା ଉଚ୍ଚ ସ୍ତରକୁ ସେ ଯାଇପାରିବ। ତେଣୁ ଏମାନେ ଚିନ୍ତା କଲେ, ଯଦି ଜଣେ ମାନବ ଦେବତା ହେଇଯାଉଛି, ଆମେ ଯଦି ନିଶ୍ଚୟ ଡେଇଁବା, ଆମେ ମଣିଷ ହେଇପାରିବା ନା ନାହିଁ? ଭଲ ମଣିଷ ହେଇପାରିବା, ଭଲ ରୂପ ଧାରଣ କରିପାରିବା। ତେଣୁ ସ୍ୱାମୀ ସ୍ତ୍ରୀ କଥା ହୋଇ ନିଷ୍ପତ୍ତି ନେଇକି ଡେଇଁ ପଡ଼ିଲେ। କେଉଁଠିକି? ପୁଷ୍କରିଣୀକି ଡେଇଁ ପଡ଼ିଲେ। ଯେତେବେଳେ ଡେଇଁ ପଡ଼ିଲେ, ସାଙ୍ଗେ ସାଙ୍ଗେ ଦୁଇ ଜଣ ସୁନ୍ଦର ମାନବ ହେଇଗଲେ, ବା ଜଣେ ସ୍ତ୍ରୀ ହେଇଗଲା, ଜଣେ ପୁରୁଷ ହେଇଗଲା। ସ୍ତ୍ରୀ ବି ବହୁତ ସୁନ୍ଦର ହେଇଗଲା, ପୁରୁଷ ବି ବହୁତ ସୁନ୍ଦର ହେଇଗଲା ନା ନାଇଁ? ତେଣୁ ଉଭୟ ଖୁସି ହେଇଯିବା କଥା। କିନ୍ତୁ ସ୍ତ୍ରୀ ବହୁତ ଖୁସି ହେଇଗଲା, ସ୍ୱାମୀ ବହୁତ ବଢ଼ିଆ ଜୀବନଟିଏ ପାଇଲେ, ଘର ସଂସାର କରିବା, ମଣିଷ ଭଳି ଜୀବନଯାପନ କରିବା, ସହରରେ ରହିବା, ବହୁତ ଖୁସି ହେଲା। କିନ୍ତୁ ଖୁସି ହେଲା ନାହିଁ କିଏ? ମାଙ୍କଡ଼। କହିଲା, ଆମ ଡେଇଁବାର କିଛି ମୂଲ୍ୟ ରହିଲା ନାହିଁ। ଆମେ ମାନବ ଶରୀର ପାଇଲେ, କିନ୍ତୁ ଦେବତା ଶରୀର ଆମକୁ ମିଳିଲା ନାହିଁ। କାରଣ ଆମ ଆଗରେ ଦେଖିଛନ୍ତି ସାଧୁ ଡେଇଁଛି, ଦେବତା ହେଇଛି, ଜ୍ୟୋତିର୍ମୟ ଶରୀର ପାଇଛି। ଆମେ ତ ମାନବ ଶରୀର ପାଇଛନ୍ତି, ଆମେ କାହିଁକି ଭୁଲ କରିବା? ଆଉଥରେ ଆଉଥରେ ଚାଲ ଆମେ ଡେଇଁବା ଯେ ଆମେ ଦେବତ୍ୱ ଶରୀର ପାଇଯିବା। ହେଲା ନା ନାହିଁ? ସ୍ତ୍ରୀ କହିଲା, ନାହିଁ ନାହିଁ, ଯେଉଁ ଶରୀର ମିଳିଛି ମୋ ପାଇଁ ଯଥେଷ୍ଟ ଭଲ, ଆଉ ଅଧିକା ମୁଁ ଭଲ ଚାହୁଁନି। କହିଲା, ମୁଁ ବାର ବାର କହୁଛି ତୁ ମୋ ସହିତ ଆଉ ଥରେ ଡେଇଁ। ସେ କହିଲା, ନାହିଁ, ମୋର ଏଇ ଶରୀର ହିଁ ମୋର ଯଥେଷ୍ଟ ଭଲ। କିନ୍ତୁ ମାନିଲା ନାହିଁ ମାଙ୍କଡ଼। ମାଙ୍କଡ଼ ପୁଣି ମଣିଷ ରୂପରେ ଗଛକୁ ଚଢ଼ିଗଲା ଆଉ ଡେଇଁ ପଡ଼ିଲା। କେଉଁଠି? ସେଇ ପୋଖରୀକି ଡେଇଁ ପଡ଼ିଲା, ପୁଷ୍କରିଣୀ। କିନ୍ତୁ ଯେତେ ପଡ଼ିକି ଉଠେ, ପୁନର୍ବାର ସେ ମାଙ୍କଡ଼ ହେଇଗଲା, ପୁନର୍ମୂଷିକ ହେଇଗଲା। ଅତି ଲେମ୍ବୁ ଚିପୁଡ଼ିଲେ ପିତା ନା ନାଇଁ? ତେଣୁ ସେ ପୁଣି ମାଙ୍କଡ଼ ହେଇକି ଗଛକୁ ଚଢ଼ିଲା। ସ୍ତ୍ରୀ ଗଛ ମୂଳେ ଛିଡ଼ା ହେଇଛି। ଉଭୟ ବି ଦେଖୁଛନ୍ତି, କିନ୍ତୁ ରହିବେ କେମିତି? ତେଣୁ ରାଜ୍ୟରେ ପ୍ରଚାର ହେଇଗଲା ଯେ ଏମିତି ଗୋଟେ ପୁଷ୍କରିଣୀ କୂଳରେ ବହୁତ ସୁନ୍ଦରୀ କନ୍ୟାଟେ ଛିଡ଼ା ହେଇଛି। ତେଣୁ ରାଜା ଆସିଲେ, ତାକୁ ନେଇଗଲେ, ରାଣୀ କରିଦେଲେ। ହେଲା, ସେଇ ଗଛରେ ଯେତେବେଳେ ମାଙ୍କଡ଼ଟା ବସୁଥିଲା, ତେଣୁ ରାଜା କହିଲା, ସେ ମାଙ୍କଡ଼କୁ ଧରିକି ଆଣ, ସେ ମାଙ୍କଡ଼କୁ ଆମେ ପୋଷିବା ନା ନାଇଁ? ତେଣୁ ରାଣୀ ହେଇକି ଗଲା ସେ ସ୍ତ୍ରୀ ଲୋକ, ଆଉ ମାଙ୍କଡ଼ ବନ୍ଧା ହେଇକି ଗଲା ସେଇ ଘରେ ରହିବା ପାଇଁ। ତେଣୁ ଉଭୟ ଉଭୟଙ୍କର ଭେଟ ପ୍ରତିଦିନ ହୁଏ। ମାଙ୍କଡ଼ ଜାଣିଛି ଇଏ ମୋ ସ୍ତ୍ରୀ, ସ୍ତ୍ରୀ ବି ଜାଣିଛି ଇଏ ମୋ ସ୍ୱାମୀ। କିନ୍ତୁ କେହି କିଛି କରିବାର ଭାଗ୍ୟକୁ କେହି କିଛି କରିପାରିବ କି? ତେଣୁ ବଢ଼ିଆ କଥାଟେ ଠାକୁର କହିଛନ୍ତି ଯେ କେବେ ଅତି ଲୋଭ କରିବ ନାହିଁ, ବା ଅତିଟା ସବୁବେଳେ ପିତା ହେଇଯାଏ। ଯେତିକି ଧରିବ ସେତିକିରେ ଚାଲ, ଅଧିକା ଆଶା କରନା, ତାହା ହେଉଛି ଅପରିଗ୍ରହ। ତାକୁ କୁହନ୍ତି ଅପରିଗ୍ରହ। ଅହିଂସା, ସତ୍ୟ, ଅସ୍ତ୍ରେୟ, ଅପରିଗ୍ରହ। ଅହିଂସା, ସତ୍ୟ, ଅସ୍ତ୍ରେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଅପରିଗ୍ରହ ମାନେ ଅଧିକା ଚାହନା, ତାହିଁ ତୁମ କାରଣ ବନିଯିବ। କ'ଣ ତୁମର ଯେଉଁ କାରଣ ଆସିଯିବ, ଯେଉଁ ଜନ୍ମ ନେବାର କାରଣ ଆସିଯିବ। ତେଣୁ ଯେତିକି ସେତିକି, ବହୁତ ଖୁସି, ହିସାବ ପୁରା ସଫା, ଚାଲ। ହେଲା ନା ନାଇଁ? ନା ବୁଝି ହେଉଛି ନା ନାଇଁ? ଏ ହେଉଛି ଜୀବନ। କେବେ ଜୀବନ ଖାତାରେ କଷିଲା ବେଳେ ଶୂନ କରିଦେଇ ପଳାଇବ ନା, ପ୍ଲସ୍ କରିବ ନା ମାଇନସ୍ କରିବ। ଏ ହେଉଛି ଜୀବନ। ତେଣୁ ଜୀବନ ବୋଇଲେ ଆଜି ଅଛି, କାଲି ବି ନଥାଇପାରେ, କାଲି ଯେ ପର ନଥାଇପାରେ। ତେଣୁ ପ୍ରତିଦିନ ଜୀବନ ଖାତାର ହିସାବଟା କ୍ଲିଅର୍ ହେଉଥିବା ଦରକାର। ଜୀବନ ଖାତାର ହିସାବ ତୁମେ କେବେ ନିଜ ଦ୍ୱାରା କରିପାରିବନି, ଅଙ୍କ କେବେ ଛିଣ୍ଡେଇ ପାରିବନି। ତେଣୁ ପ୍ରତିଦିନ ଶୋଇଲା ବେଳେ ଠାକୁରଙ୍କୁ ଏହି ହିସାବ ଦେବ ଯେ ପ୍ରଭୁ, ମୋତେ ବଞ୍ଚେଇଥିଲୁ, ପରିବାର ପାଇଁ ଯଦି ମୁଁ ଏତିକି କରଜ କରିଛି ବା ଏତିକି ସଞ୍ଚୟ କରିଛି, ସେଟା ମୋର ନୁହେଁ, ଆପଣଙ୍କର, ମୋର ଶୂନ ହେଲା କି? ତେଣୁ ପ୍ରତିଦିନ ଏଇ ସମର୍ପଣଟା ବା ଖାତାଟାକୁ ଶୂନ କରିଦେଇକି ଶୋଇବା ଦରକାର। ତେଣୁ ଉଠିଲା ବେଳକୁ ଦେଖିବ ତୁମେ ଦିବ୍ୟ ଶରୀର ପ୍ରାପ୍ତ ହେଇଥିବ। ଆଉ ଯଦି ମାଇନସ୍ ରଖିଛ ଆସିବ, ପ୍ଲସ୍ କରିଥିଲେ ବି ଆସିବ ନା ନାହିଁ? ତେଣୁ ଜୀବନକୁ ସନ୍ତୁଳିତ ଜୀବନଯାପନ। ବଢ଼ିଆ କଥାରେ ମୁଁ କହୁଛି, ଏଇ ସରଳ ଅର୍ଥରେ ବୁଝିଲେ ତୁମେ ଭଲ ମଣିଷ ହେବ। ଗୋଟେ ଛୋଟିଆ କଥା ଯେ ଆମେ ସମସ୍ତେ ଶୋଇଥାନ୍ତି, ସମସ୍ତେ ବି ଶୋଇଥାନ୍ତି, ଠାକୁରଙ୍କୁ ଡାକିଥାନ୍ତି, କିନ୍ତୁ ହିସାବଟା ଏଇଭଳି ଦେଇ ଦେଇକି ଡାକିବା ଦରକାର। ଯେତେବେଳେ ଉଠ, ଏତିକି ଗୋଟିଏ କଥା ମାନିବ, ଉଠିଲା ବେଳେ ତୁମେ ଆଉ କାହା ଉପରେ ନିର୍ଭର ନ କରି ନିଜର ବିଛଣାକୁ ନିଜେ ଝାଡ଼ିକି ଆଉ ଥରେ ପକାଇଦେବ। ହେଲା କି? ସେଇ ଅଧୁଆ ମୁହଁରେ ନିଜ ବିଛଣାକୁ ଝାଡ଼ିବ, ପରିଷ୍କାର ଭାବରେ ଝାଡ଼ିବ, ତକିଆ ଝାଡ଼ିବ, ପୁଣି ଥରେ ପକାଇବ, ପୁଣି ବେଡ଼ସିଟ୍ ଭଲ ଭାବରେ ପକାଇଦେବ। ତାପରେ ଯାଇକି ତୁମେ ମୁହଁ ଧୋଇକି ଘରକୁ ଆସିପାରିବ।
ତାପରେ ଦେଖ ନା ତୁମ ଜୀବନ କେତେ ଜୀବନ ସାରା ଶୃଙ୍ଖଳିତ ହେଇଯିବ। ପ୍ରଥମ ଆରମ୍ଭ ଯେତେବେଳେ ଏଇ ଶୃଙ୍ଖଳାରେ ଆରମ୍ଭ ହେବ, ସେତେବେଳେ ଦେଖିବ ବସିବା ଶୃଙ୍ଖଳା ହେଇଯିବ, ଖାଇବା ଶୃଙ୍ଖଳା ହେଇଯିବ, ସବୁ କଥାରେ ଗୋଟିଏ ଶୃଙ୍ଖଳା ଜୀବନ ଆରମ୍ଭ ହେଇଯିବ। ଖାଲି ଏତିକି କଥା ଯଦି ମାନିବ। କିନ୍ତୁ ଯଦି ପ୍ରକୃତ ଆସିକି ତୁମେ ବିଗିଡ଼ିବ ଯେ ଏତେବେଳେ କାହିଁକି ବିଛଣା ଉଠିଲାନି ଉଠିଲାନି, ସେ ଘରେ କେବଳ ଅଶାନ୍ତି ପୁରେଇବ। ସେତେବେଳେ ଯଦି ସ୍ତ୍ରୀ ଆସି ଧରି ପକାଇ ଯେ ନାଇଁ ନାଇଁ, ଆପଣ କାହିଁକି କରିବେ, ମୁଁ ନାଇଁ ନାଇଁ, ମୋର କର୍ତ୍ତବ୍ୟ ମୋତେ କରିବାକୁ ଦିଅ, ମୁଁ ଯଦି ନ କରିବି ମୋ ଜୀବନଟାକୁ କ'ଣ ତୁମେ ଚଳାଇବ? ତେଣୁ ମୋ ଜୀବନର ଶୈଳୀକି ମୋତେ ଶିଖିବାକୁ ପଡ଼ିବ। ଏଇ ଛୋଟିଆ କଥା ବଡ଼ ବଡ଼ ଜୀବନ ବଦଳାଇ ଦେବ। ହେଲା ନା ନାଇଁ? ଏତିକି କରିକି ଦେଖ। ଜୟ ଶ୍ରୀରାମ।